ଓ ବାଲୋ, କି ଥଣ୍ଡା! ସୋ ହାଇ ଫ୍ରେଣ୍ଡ, ଗୁଡ୍ ଉପରବେଳା। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଭିଡ଼ିଓଟା ଷ୍ଟାର୍ଟ ହେଉଛି ଟିକେ ଲେଟ୍ରେ। ଟାଇମ୍ ଆସିକି ବର୍ତ୍ତମାନ 3ଟା ପାଖାପାଖି ହେଲାଣି। ଆଉ ଏତେ ଲେଟ୍ରେ ଷ୍ଟାର୍ଟ ହେବା ପଛର କାରଣ ହେଉଛି, ବର୍ତ୍ତମାନ ମୁଁ ଯାଇଥିଲି ଟିକେ ଚୁଟି କାଟିବା ପାଇଁ ବ୍ରହ୍ମଗିରିକୁ। ଏବେ ଜଷ୍ଟ ଚୁଟି ଫୁଟି କଟାକଟି କରିକି ଆସିଲି। ତାପରେ ଗାଧୋଇବା ପାଇଁ ଯେହେତୁ ଆସିଲି, ମୁଁ କହିଲି ଚାଲ ଆଜି ଗୋଟେ ଗାଧୁଆ ବେଳେ ଭିଡ଼ିଓଟା ଷ୍ଟାର୍ଟ କରିବା। ସେଥିପାଇଁ ଆଜି ଗାଧୁଆ ବେଳେ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ କିଛି ବି କଥା ଅଲଗା କିଛି ହେବା ପୂର୍ବରୁ ଚାଲ ଗେଲି, ତୁମେ ତମ ଗଭର୍ଣ୍ଣମେଣ୍ଟ ଡ୍ୟୁଟିଟା ଟିକେ କରିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ଲାଦୁରୁ ବାଦୁରୁ ଏଠି ଦେଖନ୍ତୁ, ତାପରେ ଭିଡ଼ିଓ ଏଠି ଷ୍ଟାର୍ଟ କରିବା। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ବାସ୍। ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ଫାଧୁଆ ସରିଗଲା। ପୁରା ମେଘୁଆ ମେଘୁଆ, ଶୀତୁଆ ଶୀତୁଆ ଆଉ ଥଣ୍ଡୁଆ ଥଣ୍ଡୁଆ ଟାଇମ୍। ଦେଖୁଛନ୍ତି ନା, ଖରା ପୁରା ଦେଖାହେଉନି, ମାନେ ସୂର୍ଯ୍ୟ ଟୋଟାଲ୍ ଦେଖାହେଉନି। ଆମ କାର୍ ସେଇଠି ଛିଡ଼ା ହେଇଛି ଦେଖନ୍ତୁ। କାର୍ ନେଇକି ଆମେ ଯାଇଥିଲୁ ମାନେ ଚୁଟି ଫୁଟି କାଟିବା ପାଇଁ। ଆମେ ପଇସା ବାଲା ହେଇଗଲୁଣି ଧନିଆ ଯେହେତୁ, ସେଥିପାଇଁ କାର୍ ନେଇକି ଚୁଟି କାଟିବା ପାଇଁ ଯାଇଛୁ ହେଲା। ଆକ୍ଚୁଆଲି ସକାଳୁ ଗେଲିଙ୍କର ଡ୍ରାଇଭିଂ ଟ୍ରେନିଂ ଚାଲିଥିଲା, ତ କାର୍ଟା ଏଇଠି ବାହାରିଥିଲା। ମୁଁ କହିଲି ଚାଲ କାର୍ ନେଇକି ପଳେଇବା, ଆଉ ସେଇଥିପାଇଁ ଯାଇଥିଲୁ। ତ ଚାଲ ଘରକୁ ଯାଇକି ଆମର ଟିକେ ମେକଅପ୍ ଫେକଅପ୍ଟା ନେଇ ନେବା, ସଜବାଜ ହେଇଯିବା। ହଁ, ନାଇଁ କି ମୁଁ କ'ଣ କାହାକୁ ଡରିଛି ନା କ'ଣ? ବାପା, କବାଟ ଖୋଲ ବାପା। ଦେଖିଲ, ମୁଁ କାହାକୁ ଡରେନି ହେଲା। ହଁ, ଥାଉ ବାପା, କବାଟ ଖୋଲ ବାପା। ବେବି ପାଉଡର। ହଁ କେଲେ ତୁମେ ନିଜେ ଦେଖୁନ, ବଢ଼ିଆ ଦେଖାଯାଉନି? ପୁରା ହିରୋ
କମି ଯାଇଛି।
ଓ, କମିଯାଇଛି କହିଲେ, ଭୁଲ ହେଇଛି, ଭୁଲ ହେଇଛି। ଓ, ଆଉ ଟିକେ ଲଗେଇଦି ରୁହ ଟିକେ ଖାଲି। ମେକଅପ୍ କେମିତି ହୁଏ ସେଟା ମୋଠୁ ଲୋକ ଶିଖିବେ, ଟ୍ରେନିଂ ନେବେ। ଦେଖ, ପୁରା ହିରୋ ଟୋକା, ସିରିୟସଲି କହୁଛି। କ'ଣ ଚାଲ ଚାଲ।
ସେ ବାହାରକୁ ତାସ ଖେଳିବା ଯେ।
ହଁ, ମୁଁ କ'ଣ ଡରୁଛି? ଚାଲ ଚାଲ।
ବୋଉ, ଭାଇ ଦେବେ।
ମଲି ମଲି।
ଆରେ ତାସ ଖେଳିବା।
ଏଇଠିକି ଆସିଲ ଟିକେ ଦେଖିବା। ଠିକ୍ ଅଛି ନା ମେକଅପ୍ଟା? ମୁଁ କରିନି ହେଲା, ମୁଁ ଟେଷ୍ଟ କରୁଥିଲି। ହଁ ପରା, କିଏ ମୁଁ ନିଜେ ଯାହାହେଲେ ବି ଏଇଟା ହେଉଛି ମୋର ଅରିଜିନାଲ୍ ମେକଅପ୍ଟା ହେଲା।
ନିଜେ ଲଗେଇଛନ୍ତି।
ଏଇଟା ମୁଁ ଠିକ୍ ଠାକ୍ ହେଇପାରୁନଥିଲି ବହୁତ ଦିନ ହେବ, ଛାଡ଼। ଏବେ କିନ୍ତୁ ରିଏଲ୍ ଗୋଟେ ହ୍ୟାଣ୍ଡସମ୍ ବଗ ମାର୍କା ଦେଖାଗଲି, ହଁ କି ନି? ଚାଲ ଟିକେ ଠିକ୍ ଠାକ୍ କରି ବାଗେଇକି, ନହେଲେ ପୁଣି ଶ୍ୱଶୁର ଘର ଲୋକ ଗୋଇଠା ମାରି ଗୋଡ଼େଇ। ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟା ଅଛି, ମୁଁ ଆପଣଙ୍କୁ ଦେଖିବି। ଗେଲି ନେଲ, ଖୋଲିଲ। ଦେଖନ୍ତୁ, ଏଇଥିରେ କ'ଣ ଅଛି କହିଲେ, ଆକ୍ଚୁଆଲି କାଲି ଜଣେ ଭାଇ ଆସିଥିଲେ ଦେଖା ହେବା ପାଇଁ। ସେ ଆକ୍ଚୁଆଲି ଲେସ୍ କମ୍ପାନୀରେ ଅଛନ୍ତି। ତ ଲେସ୍ କମ୍ପାନୀରେ ଯେତିକି ଯାହା ବି ଚିପ୍ସ ଅଛି ନା, ସବୁ ଅଲଗା ଅଲଗା ଗୋଟେ ଗୋଟେ ପ୍ୟାକେଟ୍ ନେଇକି ଆସିଥିଲେ। ଏଇଥିରେ ଥିଲା ହେଲା। ଆମେ ସେଥିରୁ ଦୁଇ ତିନିଟା ସକାଳୁ ଗଲି ଚିରିଥିଲେ ନା। ହଁ, ଆହୁରି କ'ଣ କ'ଣ ଅଛି ଦେଖନ୍ତୁ। କ'ଣ କ'ଣ ଗଲି ଟିକେ ପଢ଼ିକି କହିଦେଲ। ଏଇଟା ହେଉଛି କୁରକୁରେ ମସାଲା ମଞ୍ଚ, ସେଟା ଲେସ୍ର American style cream and onion favourite କ'ଣ ଫ୍ଲେଭର, ଓକେ।
ଏଟା ଲେଜ୍।
ଆଉ ଏଥିରେ ଅଛି ଲେସ୍ରେ ଗୋଟେ ସ୍ପାନିଶ ଟମାଟୋ ଟାଙ୍ଗୋ, ଟାଙ୍ଗୋ ତ ଟାଙ୍ଗୋ, ଠିକ୍ ଅଛି। ତ ସେଥିରୁ ତିନି ପିସ୍ ଆମେ ସକାଳୁ ଖାଇ ଦେଇଛୁ, କୁହୁ ମ୍ୟାଡ଼ାମ୍ ହେରିକା ଆମେ ସବୁ ମିଶି ମିଶିକି। ଆଉ ତିନିଟା ଅଛି, ଯିବା ପୂର୍ବରୁ ଖାଇ ଦେଇକି ଯିବା। ମାନିବାକୁ ପଡ଼ିବ, ଆପଣ ସମସ୍ତଙ୍କର କମେଣ୍ଟ ପୁରା ଭରି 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 ଭରିକି ଆସିଛି ହେଲା। ଆକ୍ଚୁଆଲି ବହୁତ ଦିନ ହେବ ମୁଁ କମେଣ୍ଟ ପଢ଼ି ନାହିଁ। ପଢ଼ି ନାହିଁ ମାନେ କ'ଣ, ମୁଁ ଏମିତି ପଢ଼ୁଛି କିନ୍ତୁ ଭିଡ଼ିଓରେ ପଢ଼ିକି କହି ନାହିଁ। ଆକ୍ଚୁଆଲି ଟିକେ ବୁଝିପାରୁଥିବେ, ଆଉ ବହୁତ ଜଲ୍ଦି ପଢ଼ା ହେବ ସବୁ କିଛି। ଆଜି ଦେଖିବା କିଛି କମେଣ୍ଟ ପଢ଼ିବା ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ସବୁ ମାନେ ଗାମୁଛା ଫାମୁଛା ପକେଇକି ରେଡ଼ି କଲେଣି। ଆମର ଟିକେ ତାସ ଖେଳ ହେବ ହେଲା। ତାସ ଫାସ ଖେଳ ସରିଲା ପରେ ତାପରେ ମୁଁ କିଛି କମେଣ୍ଟ ପଢ଼ିବି ଆପଣଙ୍କର ଖତରନାକ ଖତରନାକ କମେଣ୍ଟ ହେଲା। ଭାଉଜଙ୍କୁ ଗରମ ଲାଗିଲାନି। ଭାଉଜ ବୋଉ ସେୟାର, ଆମେ ଦୁଇ ଜଣ ତ ସେୟାର, ଆମେ ତ ଯୋଡ଼ି ଭାଙ୍ଗିବନି, ଆପଣ ଜାଣିଛନ୍ତି।
ଭାଉଜ ନନା।
ହଁ, ଭାଉଜ ନନା ମିଶିକି ଖେଳନ୍ତି। ମଝିରେ ମଝିରେ ଆମକୁ ଟିକେ ବୋଝ ଦିଅନ୍ତି, ନହେଲେ ଦୁଇ ତିନିଟା ଲେଖା ବୋଝ ଖାଆନ୍ତି। ହଁ ନା ଭାଉଜ? ମୁଁ ସତ କହିଲି ତ?
ମୁଁ ପକେଇବି।
ନାଲିଆ ପରା।
ନାଲିଆ କଲର ଯୋଉ ସେ ମୁଁ କାଳିଆଟାକୁ ପକେଇଦେଲି କାହିଁକି? ଆଉ ଯୋଉ ଆମର ମୁଁ ଖେଳ ଦେଖିଦେଇଛି। ନାଇଁ, କଣ ଦେଖିବି? ତୁ ଆଉ ଏଇ ଆଗକୁ ବସୁନୁ। ନାଇଁ, ମୁଁ ଦେଖିନି। ମୁଁ ଆଡ଼େ।
ସିଆଡ଼େ।
ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଗାଡ଼ି ଘୋଡ଼ା ଘୋଡ଼ି ହେଇଗଲା। ଆକ୍ଚୁଆଲି ସେତେବେଳେ ଆମେ ତାସ ଖେଳୁଥିଲେ ନା, ତାସ ଫାସ ଖେଳା ଖେଳି ଶେଷ କରିକି ଆମେ ଯାଇଥିଲୁ ଟିକେ ବ୍ରହ୍ମଗିରି ମାର୍କେଟ, ଟିକେ ୱାର୍କ ଥିଲା ଯେଉଁଟାକି ମୁଁ ଏବେ କହିପାରିବିନି। ତ ଆସିକି ପହଞ୍ଚିଲି ବର୍ତ୍ତମାନ, ଆଉ ଗାଡ଼ି ଆସି ଘୋଡ଼ା ଘୋଡ଼ି କରିଦେଇଛି। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ କେତେଟା, 8:52। ତ ଏବେ ଆପଣଙ୍କୁ ଗୋଟେ ଏମିତି କଥା କହିବି ନା, ଯେଉଁ କଥାଟା ଶୁଣି ସାରିଲା ପରେ ଆପଣ ବି ନିଜେ ନିଜ ମୁହଁରେ କହିବେ ଶଶୁର ଘର ଜିନ୍ଦାବାଦ। କଥାଟା ହେଉଛି କ'ଣ ଜାଣିଛନ୍ତି? ଆଜି ପୁଣି ଆଉ ଥରେ ଶଶୁର ଘରେ ହେଉଛି ଚିକେନ୍ ପକୋଡ଼ା। ୟୋ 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 ୟୋ। ତ ସେଥିପାଇଁ ଚାଲନ୍ତୁ, ସେପଟେ ରୋଷେଇବାସ ଚାଲିଛି, ତ ସେଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ତିଆରି ହେଉଛି। ତାପରେ ଗୋଟେ ଅଲଗା ପ୍ରକାର ଦେଖିବା ଯେଉଁଟା ଦେଖେଇବି ଆପଣ, ଟେନସନ୍ ନିଅନ୍ତୁନି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। କୁହୁ ମ୍ୟାଡ଼ାମ୍ ଏଠି ବସି କ'ଣ କରୁଛନ୍ତି? ଏଁ, କ'ଣ ଚାଲିଛି? ଘରେ ଗୋଟେ ଚେପା ଦେଖାଯାଉଛି ହେଲା। ହଁ, ଏଇଠି ଚାଲିଛି ସବୁ ନାକି? ଆଉ ଖାନଦାନୀ ବାକ୍ସଟା ଖୋଲା ହେଇଛି ଏଠି ନାକି? ହଉଛ।
ଯୋଉ ପକୋଡ଼ାର ମସଲା।
ଓକେ,
ଅଣ୍ଡାଟା ପକେଇଲ ପୁଣି ଗୋଡ଼ ଆଣିକି
ଲାଗିଲା ବର୍ତ୍ତମାନ ଏପଟର ଚୁଲି, ତେଲ ବି ଢଳା ହେଇଗଲା। ଏପଟ ନନା ହାତ ଧୋଇଲେନି। ଏପଟେ ଦେଖନ୍ତୁ, ଏଥିରେ ଗୋଳେଇକି ରଖା ହେଇଛି ଚିକେନଟା, ଗୋଳେଇକି ଏଠି ଗୋଳେଇକି ରଖିଦିଆହେଇଛି। ଟିକେ ଟାଇମ୍ ପରେ ଛଣା ହବ, ତେଲ ଗରମ ହେଲା ପରେ।
ହାତ ଧୋଇବା।
ହଁ, ଧୋଇବି ହେଲା। ଛଣାଛଣି ବର୍ତ୍ତମାନ ଆରମ୍ଭ ହେଇଗଲା, ସେତିକି ଅଛି ଛଣାଛଣି ହବ। ଏଇଟା ଚାଲିଛି। ଏଠି ଗୋଟେ ଅଲରେଡ଼ି କରିକି ରଖିଛନ୍ତି। ଏଇଟା ତ ଫାଷ୍ଟଟା ଖାଇବା କଥା ନୁହେଁ ନା?
ସେଇଟା ପକେଇବା ବାହାର।
ଆ ବାବୁଲୁ,
ବାହାରୁ ପକେଇଦେବ ତାହେଲେ, ମୁଁ ପକେଇଦେବି ତାହେଲେ।
କଣ କରୁଛୁ? ଶୋଇଲାଣି କିରେ? ଆ ଆ।
ନିଅ ନିଅ, ଆଜି ଚିକେନ ପକୋଡ଼ାଟା ଆରମ୍ଭ କର ତମେ।
ବାପିକା
ଗରମ ଅଛି, ଫୁଙ୍କିକି ଥଣ୍ଡା କରି ଖାଇବ ହେଲା। ନା ଫୁଙ୍କିଦେବି? ଫୁଙ୍କିଦେବି?
ମାନେ ବବୁଲୁ, ମାନେ ବବୁଲୁ ଜାଣି
ଫୁଙ୍କି ଦଉଛି ହେଲା।
ବବୁଲୁ କହିଲାନି, ବବୁଲୁ କହିଲା, ମୁଁ କହିଲି କହିଲା କଣ ଶୋଇବାକୁ ନା ନା ଶୋଇଲା।
ହଁ, ନେ ଏଧର ଏନ୍ଜୟ। ହଁ, ଏନ୍ଜୟ ହେଲା। ବାସ୍, ବୋଉ ଯାଇଥିଲା କି ଆଡ଼େ ବନ୍ଧୁବାନ୍ଧବ ଘରକୁ ହେଲା। ଚିକେନ ପକୋଡ଼ା ହେଉଛି ଶୁଣିକି ଫୁଲ୍ ସ୍ପିଡ଼ରେ ଆସିଛନ୍ତି, ପହଞ୍ଚିଗଲେଣି ଅଧଘଣ୍ଟା ଭିତରେ ପହଞ୍ଚି
ବବୁଲୁ ଅଛନ୍ତି କି?
ହେଲାଣି।
ବବୁଲୁ ଶୋଇଥିଲା, ଶୋଇବାକୁ ଯାଇଥିଲା,
ଏକା ସାଙ୍ଗରେ ସବୁ କାଢୁନ।
ଏଇଟା ଜାଗା ହବନି।
ମୁଁ ଯାଉଛି ମୁଁ ଆସିଲି, ହଁ ଯାଉଛି।
ଆସ୍ତେ ପଖାଳ। ଆକୁ ଗୋଟେ ଜାଲି ହେଇଥିଲେ ଜାଲି ରଖିଲେ ଠିକ ହେଇଥାନ୍ତା, ତେଲଟା ଛାଡ଼ି ଯାଇଥାନ୍ତା।
ସେଦିନ ଇଏ ମୁଁ ଭାବୁଛି ସେଦିନ ଗୋଟେ ଭଲ ହେଇଥିଲା ବୋଧେ।
କଣ?
ଖାଇଲା ପରେ
ନାଇଁ, କଣ କହିଲେ ଯୋଉ
ବୋଉରିଂ ଆଇଲେ।
ବୋଉ ଆସିଗଲେ? ହଁ, ଆସିଥିବେ, ସେ ସ୍ପିଡ଼ ଉପରେ ଆସିଛନ୍ତି।
ଝିଅ ଇଏ ବଡ଼ ବଡ଼ ହେଇ ସେଦିନ ଉଠୁ।
ନା, ଠିକ ଅଛି।
ନାଇଁ, ଠିକ ଅଛି ବୋଧେ।
ମୁଁ ସେଦିନ ଛୋଟ ହେଇଥିଲା, ଇଏ ବଡ଼ ହେଇଥିଲା।
ସେଦିନ ଆଉ ଟିକେ ବୋଧେ ଛୋଟ ଥିଲା ଏଠୁ ନା?
ନା, ସେଦିନ ହୁଁ, ଗୋଟେ ଗୋଟେ ବଡ ଥିଲା ଆଉ ଛୋଟ ଥିଲା।
ହଁ। ହଁ,
ଆଉ ଇଏ ବି ଛୋଟ କରିଥିଲି ଆଣିଥିଲି।
ହେଇଯିବ, ଟିକେ ଅଧିକ ଟାଇମ୍ ଇଏ କରିବ ଆଉ। ଛୋଟ ହେଲେ ଟିକେ ଭଲ, କିନ୍ତୁ ଛୋଟ ହେଲେ ଭଲ ହବ,
ହୁଁ, ଛୋଟ ହେଲେ ଭଲ।
ଏଥିରେ ଆଉ ଜାଗା ନାହିଁ,
ଭିତରେ ପୁରା କ୍ରିସ୍ପି ହବ।
ହୁଁ।
ଏଥିରେ ଆଉ ଜାଗା ନାହିଁ।
ବାସ୍,
ପେଟ ଜାଗା ନାହିଁ, ଚିକେନ ପକୋଡା ଖାଇବ କି?
ରହିବ, ଆଲାରାମ ଦେଇକି ଶୋଇବ, ରାତିରେ ଉଠିକି ଖାଇବ।
ପୁଣି ଭାତ ଖାଇଥାନ୍ତି,
ହେଲାଣି? ହେଲା। ଏଇ, ଆରେ ସେ ଉଡ଼ିଗଲା କ'ଣ ପାଇଁ?
ପଖାଳ
ବୋଉ, ଆମ ବୋଉକୁ
ଏ ହେ, ବୋଉ ଏପଟୁ ଆସୁଛନ୍ତି ହେଲା, ଦେଖନ୍ତୁ କେମିତି।
ଦେଖିକି ଡରିଗଲାଣି ସିଏ।
ଏ ଭୂତ ନୁହେଁ, ବୋଉ ପରା।
ବୋଉକୁ ଦେଇଛି ମତେ
ସେ ଚିକେନ ପକୋଡ଼ା ଖାଉଥିଲା, ଡର ପଡ଼ିଲା। କେତେ ସ୍ପିଡ଼ରେ ଆସିଛନ୍ତି, ମୁଁ ଯାହା କହୁଥିଲି ଆପଣ ବୁଝିପାରିଲେ। ଆଉ ସାଙ୍ଗେ ସାଙ୍ଗେ ଆସି ବୁଝିଲେ ହେଲା। କୁହୁର ଏପଟେ ଖିଆ ଚାଲିଛି ମୋବାଇଲ ଦେଖି ଦେଖିକି।
ତାର ମୋବାଇଲ ଦେଖିବା ତ ମେନ୍ ଆଉ।
କୋଉ ଏଠି ଅନେଇଲ କୁ ଲାଜ।
ତୁ ଅନା ସାଡେ। ମମି ବାଣ୍ଟିଲେଣି ସିଏ
ହେଇଗଲା ଭିଡ଼ିଓ ଆଉ।
ଖାଲି ଗାଡ଼ିରେ ବାନ୍ତି କରିଦଉଛି।
ହଁ, ନାଇଁ, ତାକୁ ଆଉ ବାଇକରେ ନେବୁନି।
ହଁ, ସିଏ ତା ମୁଣ୍ଡ କଣ ହଉଛି, କଣ ହଉଛି ନହେଲେ ବାଇକରେ ଗଲେ କିଛି ହଉନି ତାର।
ହଁ, ବାଇକରେ ହଉନି, ସେ କାରରେ ଗଲେ ବାନ୍ତି କରିଦଉଛି। ଆଉ ସେ ଆଜି ବାନ୍ତି କରିଦେଇଛି।
ନାଇଁ, ସେ ଖାଇଥିଲା କ'ଣ? ଖାଇଥିଲା କ'ଣ?
ହଁ।
ଫୋନ୍ ଦେଖିବ ବୋଲି ତା ମାମାଙ୍କୁ କହିଲା, ମୁଁ ଛତୁଆ ଖାଇବି। ନା, ଫୋନ୍ ଦେବିନି, ଖାଇବୁ ଯଦି। କ'ଣ ଲଗେଇଲୁ? ଫୋନ୍ ଦେବିନି,
କଣ ଲଗେଇ ଦଉଛି ତ।
ହଁ।
ଖାଇବୁଟି। ସେଇଠୁ ପ୍ଲାନ୍ କରିକି ଛତୁଆ ଯେମିତି ଆସିଗଲା, ରେଳା କଲା, ଫୋନ୍ ଦିଅ।
ହଁ,
ଆଉ ସେ ଛତୁଆ ଖାଇଦେଲା।
ଏ ହାଇ କରିଦେଲ, ହାଇ କରିଦବ।
ସେ ଛତୁଆ ଖାଇଦଉଛି ତ।
ହେଇଗଲା ତାର। ପିଆଜ କଟାକଟି ଷ୍ଟାର୍ଟ ହେଇଗଲା। କେତେ ଦୂର ଗଲାଣି ତୁମର? ଆହୁରି, ବାପରେ, ଆହୁରି 3-4 ଥର ହବ ନା?
ହଁ।
ଆହୁରି ଅଧଘଣ୍ଟା ଲାଗିବ।
କହିକି।
ଏତିକି ହେଇଛି ବର୍ତ୍ତମାନ। ଆମ କୁହୁ ମ୍ୟାଡ଼ାମ ଖାଇ ଖାଇକି ପଳେଇଗଲେ।
ନା, ଆହୁରି ଡେଲିଭରି ହେଇଯାଉଛି।
ହଁ, ସେଇ ପରା ଡେଲିଭରି ଖାଇସାରିଲାଣି।
ବୁଲାନା ମୁହଁଟେ ଦେଖା।
ଏଇ ବବୁଲୁ, ଟିକେ ବବୁଲୁ ମୁହଁଟା ଦେଖିଦିଅ। ତ ସେପଟେ ସରି ନାହିଁ, ଏପଟେ ଆମର ବଢ଼ା ବଢ଼ି ଆରମ୍ଭ ହେଇଗଲାଣି, ଭାଉଜ ବାଢ଼ିଲେଣି। ବସିଯିବେ ସମସ୍ତେ।
ଯେତିକି ଦେଇଛି।
ଆଉ ଏଦେଲି ବାପା ବୋଉ ହେରିକା ଖାଆନ୍ତିନି ପକୋଡ଼ା, ତ ଆମେ ଏତିକି ଜଣ, ବବୁଲୁ, ନନା, ଭାଉଜ, ଗେଲି, ମୁଁ ବସିଗଲେ।
ଖାଉ।
ଆଉ ଏଠି ଆମର ପଚର ମିଆଉଁ। ହଁ, ଦିଆହବ ହେଲା, ତାକୁ ଗୋଟେ ଦେଇଥିଲି, ସେ ଆହୁରି ଖାଇବ। ହଉ, ଷ୍ଟାର୍ଟ କର, ଷ୍ଟାର୍ଟ କର। ତୋର କେତେ ଟାଇମ୍?
ଆଉ ଦିଥର ହବ।
ଆରେ ଦିଥର, ବାପରେ। ହଉ, ସାରିକି ଆସ, ଷ୍ଟାର୍ଟ କର।
ଅଲଗା ହେବେ।
ଭାଉଜ ଆସୁନ।
ହଁ, ମୁଁ ଖାଇବି ତ।
ହଁ।
ମୁଁ ତଣ୍ଡି ଖାଇକି ଖାଇବି, ଭାତ ଖାଇବି।
ଆଜି
ତମେ ସୋୟାବିନ ସେପଟେ ବସିପଡ଼।
ହଁ, ନାଇଁ, ସେଇଠି ବସୁନ, ତମେ ସେଇଠି ବସ ଭାଉଜ।
ଝିଅଙ୍କୁ ଡାକ, ଝିଅଙ୍କୁ ଡାକୁନ। ମୁଁ କରିଦେଇକି ଆସିବ।
ଝିଅ ଆସିବେ। ହଁ, ସେ କରିଦେଇକି ଆସିବେ। ବସ। ଦିଅ ନନା, ଗୋଟେ ଖୋଇଦିଅ ଭାଉଜ।
ହୁଁ।
ବସେ ଏମିତି କରିବ।
ଗୋଟେ ଗୋଟେ ଖୋଇଦିଅ ନନା, ଗୋଟେ ଫଟୋ ନେଇ ଭିଡ଼ିଓ ନେଇଛନ୍ତି ଖାଲି। ଗୋଟେ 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 ଖାଲି ନନା, ନନା ଖାଲି ଖୋଇଦିଅ ଗୋଟେ।
ହୁଁ।
ହଁ, ହୁଁ, ନା, ହଁ, ଏଇ ଦେଖ, ସାହସ କଲି ଭାଉଜ।
ହୁଁ। ହୁଁ। ଭଲ।
ଆମ ଦିଅର ବାବୁ ନା, ତୁମେ ସେମିତି କଣ
ଖାଉନ, ଖାଅ ଖାଅ, ଆରେ ଖାଉନ।
କଣ ଭାଉଜ ଦେଲେ ଖାଇବନି, କହୁଛ?
ହଁ, ନେ ଖାଅ,
କାହାକୁ ଦେବି?
ଦିଅ, ନେ ଖାଏ।
ନା ଖା।
ଆରେ ସେ ଅଲରେଡି ଖାଇସାରିଲାଣି ଗୋଟେ କି ଦି ପିସ୍ ହେଲା ସେତେବେଳୁ।
ହଁ। ଖାଅ।
ବୋଉ ବଡ଼ କି ବେଲା ଦେଖିଲେ ନେବେ ସେତେ କଣ ଅଛି।
ସକାଳୁ ଖାଇବ ଯେ।
ଗୁପଚୁପ। ଦିପହର
ଗୁପଚୁପ,
ସକାଳୁ।
ଗୁପଚୁପ ଅଛି।
କୋଉଠି ରଖିଲ?
ଓହୋ, ଦିପହରେ ଗୁପଚୁପ ଆସିଥିଲା, ଏବେ ପର୍ଯ୍ୟନ୍ତ ଅଛି ହେଲା, ସରିନି। ହଁ, ଖାଇଦେବା, ଦେଖିବା ଯଦି ଜାଗା ବଳିଲା ପକୋଡ଼ା ପରେ।
ରଖ ରଖ, ସବୁ ଖାଇବା, ସବୁ ଖାଇବା, ଯାହା ହବ ଆଉ।
ଆଉ ତୁ ଗୋଟେ ଦେବା ପାଟିରେ ନା, ଆସି ଗୋଟେ ଗୋଟେ ଖାଇଦିଏ ଯାଉନ ଏଇଠି।
ବାବୁଲୁ, ସବୁ ଏକାଳେ ଖାଇଦେ,
ନା, ମୁଁ
ନେ
ଯାହା ହବ।
କରିସାରିଛି, ମୋ ହାତ ଧୋଇଲେ ଖାଇବି ଏକା।
ନେ ନେ, ଏଇଠି ଆସ ଗୋଟେ। ଆରେ ପାଟିରେ ଦେଇଦେବେ ଏଇଠି, ନିଅ। ଠିକ ଅଛି ନା ନନା? ମାନେ ସେଦିନଠୁ ଆଜି ଭଲ ଅଛି ନା?
ହୁଁ।
ସେଦିନ ଟିକେ କଡ଼ା ହେଇଥିଲା, ଇଏ ଜୁଆଣି ଜୁଆଣି ଲାଗୁଥିଲା ସେଟା ଆଜି। ହୁଁ, ଆଜି ନନା ଭଲ ଅଛି।
ହଁ।
ହଁ, ଆଜି ଭଲ ଲାଗୁଛି।
ସେଦିନ ନୁହଁ, କାଳେ ଆଇଁଷିଆ ଲାଗିବ ବୋଲି ମୁଁ ଜୁଆଣି ବେଶୀ ଟିକେ ଦେଇଥିଲି।
ହୁଁ, ସେଦିନ ଟିକେ କଡ଼ା ଲାଗୁଥିଲା। ହୁଁ, ସେଦିନ ଭଲ ଲାଗୁନଥିଲା, ଆଜି ଠିକ ଅଛି। ନା ନା, ସେ ନିଅ।
ହୁଁ, ଲିଭିଲା।
ତମେ ଭାତ ଖାଇବନି? ଭାକୁ ଖାଇଲେ ଶାନ୍ତି ନାହିଁ, ଭାତ ଖାଇଲେ ଶାନ୍ତି।
ହଁ ହଁ।
ଦିଅ, ମୋ ହାତ ଧୋଇନି ପରା। ହାତ ନ ଧୋଇଲେ କେମିତି ଖାଇବି? ଛୋଟ ପିସ୍।
ଏଇଟା ଛୋଟ ପିସ୍ ଅଛି, ହେନେ। ପିଆଜ, ପିଆଜ ନବ?
ହୁଁ।
ହେଇନି। ଖାଇ ଖାଇକି ଚଲଉଥିବ ସେପଟେ ଆଉ।
କଣ କଣ ଆସିବ ଯାତ୍ରା?
ଯାତ୍ରା କୋଉଠି ଗୋଟେ ହଉଛି? ପଖାଳ ପୁଣି ଆସିଲା ହେଲା। ଏଇ ଚିଙ୍ଗୁଡ଼ି ତରକାରୀ ଅଛି ଏଥିରେ, କାହିଁକିନା ଆକୁ ଖାଲି ଖାଇକି ଶୋଇଲେ ଗ୍ୟାସ୍ ହବାଟା କନଫର୍ମ ହେଲା, ସେଥିପାଇଁ ତା ସାଙ୍ଗରେ ପଖାଳ ଫଖାଳ ଖାଇକି ରାତିରେ ଶୁଆ ହବ। ସରିଗଲା ଭାଉଜ, ବାସ୍ ଖତମ। ଚାଲ, ତୁମେ ଗୋଟେ ଖାଇକି କୁହ କେମିତି କ'ଣ ରହିଛି।
ହୁଁ।
ଆଉ ଗୋବର ପାଣି ପକେଇକି ଧୋଇବାକୁ ପଡ଼ିବ।
ଠିକ୍ ଅଛି,
ଭଲ ହେଇଛି। ମୁଁ କରିଛି।
ଭଲ ଅଛି ନା? ୟା ଉପରେ ଟିକେ ଗୋଲମରିଚ ଗୁଣ୍ଡ ପକେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ହେଇଥିଲା ବା।
ହେଇଥିଲା।
ପକେଇନ କେହି?
ଏହେ, ଗୁଣ୍ଡ କରିକି ରଖା ହେଇଛି।
କେହି ପକେଇନା? ପାଖରୁ ଖାଇଛି, ମୁଁ ଭୁଲି ଯାଇଛି।
ଓହୋ, ଲାଷ୍ଟ ଟିକେ ଟିକେ ଖାଇଦବ ନହେଲେ।
ମୁଁ କଣ ପକେଇଛି କି ଖାଇଲା ବେଳେ?
ନନା ସେଥିରେ ପକେଇକି ଖାଅ।
ଇଏ ସେଦିନ ବି ଲାଷ୍ଟରେ ଖାଇଲା ବେଳକୁ ପଡ଼ିଥିଲା।
ସେଇଟା ପକେଇଲେ ଏଇଟା ବଢ଼ିଆ ଟେଷ୍ଟ ଆସିବ। ବଢ଼ିଆ।
ତମେ ଯେତେ ପକୋଡ଼ା ଖାଇଲେ ଭାତ ଯୋଡ଼େ ଖାଇଦେଲେ ପେଟ ଥଣ୍ଡା।
ଶାନ୍ତି, ହଁ।
ତମେ ଯେତେ ପକୋଡ଼ା ଖା, ଭଲ ମନ୍ଦ ଖା,
ହଁ।
ହୁଁ,
ହଁ।
ମୁଁ ସବୁବେଳେ ମୋର ଅପହିଂସା କରୁଛ ମୋ କଥାକୁ, କିନ୍ତୁ ମନା କରିଥିଲେ ପଖାଳ ଯୋଉଟା ଖାଇବା ଶାନ୍ତି
ନନା ଯୋଉଟା ହଁ ମାଇଲେ।
ମୁଁ ପକୋଡ଼ା ଖାଇବି।
ଲାଗିବ ରାତିକି।
ଖାଇବେନି, ଖାଉନ। ଏଇଟା ଗୋଲମରିଚ ଗୁଣ୍ଡ ପକାଇଛି।
ଖୁଣ୍ଟିଲା ବେଳେ କଡ଼ି।
ଖିଆପିଆ ସରିଗଲା, ଅଗଲା ପ୍ରକାର ଖାଇଛି ହେଲା, ଅଗଲା ପ୍ରକାର। ନା ନା, କେହି ନାହାନ୍ତି। ପୁରା ଜବରଦସ୍ତ ଖିଆପିଆ ସାରିକି ବର୍ତ୍ତମାନ ପଳେଇଲେ। ପକୋଡ଼ାଟା ବିଶ୍ୱାସ କରନ୍ତୁ ଆଜି ପୁରା ନେକ୍ସଟ ଲେଭେଲ୍ ହେଇଥିଲା। ସେଦିନ ଯେଉଁଟା ହେଇଥିଲା ନା, ସେଦିନ ଟିକେ ଜୁଆଣି ଅଧିକ ହେଇଥିଲା, ଟିକେ ଅଲଗା ଅଲଗା ଲାଗୁଥିଲା, କଡ଼ା କଡ଼ା। ଆଜି କିନ୍ତୁ ପୁରା ଅଲଗା ପ୍ରକାର ଥିଲା ହେଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଖିଆପିଆ ସାରିକି ଆସିକି ଗଲି ବ୍ରସ୍ କରୁଛନ୍ତି ହେଲା। ମୋତେ ଟିକେ ଧଣିଆ ଦେବ ଖାଇବା ପାଇଁ ହେଲା। ଓକେ, ତ ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ବୋଧେ ରାତି 10ଟା ପାଖାପାଖି। ମୁଁ ଦେଖିଦେଉଛି ଖାଲି ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଟାଇମ୍ ବର୍ତ୍ତମାନ ଆସିକି ହେଲାଣି 10:40। ତ ଆଉ ତ ବେଶୀ କିଛି ଆଉ କଥାବାର୍ତ୍ତା ହେବାର ନାହିଁ, କାହିଁକିନା ରାତି ଏତେ ହେଲାଣି, ଯାଇକି ଶୋଇପଡ଼ିବା। ତ ନାଇଁ, ଏଇଠି ଶେଷ କରିଦେବା ନା କ'ଣ କହୁଛ କହୁନ ଭିଡ଼ିଓଟା? ସାର୍ ଚାଲ ଗୋଟେ କାମ କରୁଛି, ଭିଡ଼ିଓଟା ଛୋଟ ହେଇଛି ମୁଁ ଜାଣିଛି, କ୍ଷମା କରିଦେବେ ଟିକେ ଖାଲି ହେଲା। ନା ନା, କେହି ନାହାନ୍ତି। ତାଙ୍କର ବାପା ଯେଉଁ ସୁପାରି କିଲର କଥା କହୁଛି ହେଲା, ହଠାତ୍ ଧର ବାହାରି ଆସିବେ, ଦେଖିବେ ମୁଁ ଏଠି କଲବଲ କଲବଲ ହଉଛି ନା, ଡିଏଁ ପଡ଼ିବେ ମୋ ଉପରକୁ। ସେଇଥିପାଇଁ ଟିକେ ଜଗିକି କରିବାକୁ ପଡ଼ିବ, ବୁଝିପାରୁଥିବେ। ଆଉ କ'ଣ କହିବି ଆଉ, ଠିକ୍ ଅଛି। ତ ଚାଲ, ଏଇ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରି ନିହାତି କହିବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ କରିଦେବେ, ଠିକ୍ ଅଛି। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ। ସର୍ବ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍ ଗଲି, ବାଇ। ସାଙ୍ଗରେ କର।
ବାଏ।
ବାଇ।